ମୁଁ ରେଡ଼ି ହେଇଗଲି, ବାହାରିବା?
କ'ଣ ପିନ୍ଧିକି ଆସିଛ ୟାର? ମାନେ ଏତେ ବର୍ଷ ହେଲା ତମର ଡ୍ରେସିଂ ସେନ୍ସ ବି ନାହିଁ। ସେମିତି ତ ପାଣି ହାତୀ ଭଳିଆ ଫୁଲି ଫୁଲିକି ଯାଉଛ। ମାନେ ତମେ କ'ଣ ଚାହୁଁଛ କ'ଣ? ବାହାରେ ଲୋକମାନେ ମତେ ବେଜିତ କରନ୍ତୁ? ହାଁ, ମୁଁ ବିରକ୍ତ ହେଇଗଲିଣି ପୁରା ତମ ଉପରେ। ଚାଲ ଚାଲ, ଜଲ୍ଦି ଚାଲ, ଏଇନା ଗୁଣ୍ଟୁଣି ହାତୀ ଭଳିଆ ହଲି ହଲିକି ଯିବ। ଚାଲ ଜଲ୍ଦି।
ଖାଇବା ଠିକ୍ ହେଇଛି? ତମ ଫେଭରେଟ୍ ବଟର ପନିର କରିଥିଲି।
କଲେ କ'ଣଟା ହେଇଯିବ? ଟେଷ୍ଟ ତ ଟିକେ ବି ନାହିଁ। ମାନେ ତା ବଦଳରେ ସନ୍ତୁଳା ଦେଇ ଦେଇଥାନ୍ତ, ଭଲ ହେଇଥାନ୍ତା। ତମେ କରୁଛ କ'ଣ ଘରେ ବସିକି? ଟିକେ ଖାଲି ରୋଷେଇ କରିବ, ତମେ ସେତକ ବି ଭଲରେ କରିପାରୁନ। ମଣିଷ ବାହାରେ ଏତେ ଖଟିବ, ଘରେ ଟିକେ ଶାନ୍ତିରେ ଖାଇ ବି ପାରିବନି। ଛି, ପୁରା ମୁଡ୍ ଖରାପ କରିଦେଲା।
ଶୁଣ ଶୁଣ, ଅଫିସ୍ ଗଲାବେଳକୁ ଟିକେ ବାଟରେ ଛାଡ଼ିଦେବ ସେ ଗୀତା ଘରେ। ତା ଦେହଟା ଟିକେ ଭଲ ନାହିଁ ତ, ଟିକେ ତାକୁ ଦେଖା କରିବାକୁ ଯାଇଥାନ୍ତି।
ଆରେ ୟାର, ସେମିତି ବି ଏତେ ବ୍ୟସ୍ତରେ ଅଫିସକୁ ବାହାରୁଛି, ତାପରେ ଆକୁ ପୁଣି ବୋଝ ଭଳିଆ ବୋହି ବୋହିକି ନେବି ନା? ତମେ କ'ଣ କ୍ୟାବ୍ଟା ବୁକ୍ କରିକି ଯାଇପାରୁନ? ଘରେ ବାହାରେ ତମର ଗୋଟେ ଆଇଡିଆ ବୋଲି ଗୋଟେ କିଛି ନାହିଁ। ଏତେ ମାନେ ଅଶିକ୍ଷିତ ତମେ, ଏତେ ବୋକା। ଚାଲ ଚାଲ ଭାଇ, ଜଲ୍ଦି ଚାଲ। ଓହୋ, ବୋଝ ପଡ଼ିଗଲା ମୋ ଭାଗ୍ୟରେ।
ଆରେ ଆସିଲଣି, ଏତେ ଡେରି କଲା ଆସିବାକୁ। ମୁଁ ଫୋନ୍ ବି କରୁଥିଲି, ଉଠେଇଲନି। ଚାଲ, ମୁଁ ଗରମ କରିଦେଉଛି, ତମେ ଫ୍ରେଶ୍ ହେଇଯାଅ, ମିଶିକି ଖାଇଦେବା।
ମିଶିକି ଖାଇଦେବା ମାନେ? ଆରେ ଭାଇ, ମୁଁ ଗୋଟେ ମିଟିଂକୁ ଯାଇଥିଲି। ତମର ଏତିକି ମାନେ ଆଇଡିଆ ଥିବା ଦରକାର, ମୁଁ ସେଠୁ ଖାଇକି ଆସିଥିବି। ମୁଁ ତମକୁ କହିଥିଲି ୱେଟ୍ କରିବା ପାଇଁ? ହାଁ, ଗୋଟେ ଯେମିତି ସତୀ ପତିବ୍ରତା ନାରୀ, ମୁଁ ଖାଇଲେ ଯାଇକି ତମ ପେଟ ପୁରିବ। ମତେ ବିରକ୍ତ କରାଅନି ୟାର। ଘରକୁ ଆସିଲେ ବି ମୁଡ୍ ଖରାପ ହେଇଯାଉଛି ମୋର। ତମକୁ ଆଉ ତମ ଫୋନ୍ ମୁଁ କାହିଁ ଉଠେଇବି? ଆଁ? ତମେ କ'ଣ ମୋ ବସ୍, ମୋ ମାଲିକ ତମେ?
ଯିବା, ମୁଁ ରେଡ଼ି।
କ'ଣ ପିନ୍ଧିଛ ୟାର? ଜମା ବି ଭଲ ଲାଗୁନି।
ଭଲ ଲାଗୁନି? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଯିବା। କ'ଣ ହେଲା, ଡାକୁଥିଲ?
ଖାଇବାକୁ ଦେଇଦେଇକି ଭିତରେ କ'ଣ କରୁଛ ତମେ?
କିଛି ଦରକାର ଥିଲା କି?
ଲୁଣ ନାହିଁ ଜମା ତରକାରୀରେ।
ଲୁଣ କମ୍ ହେଇଯାଇଛି? ମୁଁ ତ ଟେଷ୍ଟ କଲାବେଳେ ଲୁଣ ଠିକ୍ ଥିଲା। ହଉ ହଉ, ସେଇଠି ତମ ପାଖରେ ଥୁଆ ହେଇଛି ଲୁଣ, ପକେଇକି ଖାଇଦିଅ। ମୁଁ ଟିକେ ବାହାରକୁ ଆସୁଛି।
କୁଆଡ଼େ?
ଯାଉଛି ଟିକେ ସାଙ୍ଗ ଘରକୁ।
ଓ ହଉ, ମୁଁ ଖାଇସାରି ନେଇକି ଗାଡ଼ିରେ ଛାଡ଼ିଦେବି।
ମୁଁ କ୍ୟାବ୍ ବୁକ୍ କରିଦେଇଛି। Thank you. Hello, ହଁ।
ହଁ, ଶୁଣ, ମୁଁ ବିଜି ଅଛି, ତମେ ଖାଇଦିଅ, ମୁଁ ଯାଉ ଯାଉ ଟିକେ ଲେଟ୍ ହବ।
ନାଇଁ, ମୁଁ ଖାଇସାରିଛି। ମୁଁ ଅଲରେଡ଼ି ଖାଇସାରିଛି। ମୁଁ ଶୋଇବାକୁ ଯାଉଥିଲି। ମୁଁ କହୁଥିଲି କି ତମର ଯଦି ଆସୁ ଆସୁ ଲେଟ୍ ହେବ, ମୁଁ ତ ଶୋଇପଡ଼ିଥିବି। ପ୍ଲିଜ୍ ମୋତେ ଆଉ ଡିଷ୍ଟର୍ବ କରିବନି। ତମ ପାଖରେ ତ ଏକ୍ସଟ୍ରା ଚାବି ଥିବ, ତ କବାଟ ଖୋଲିକି ପଳେଇ ଆସିବ ଆଉ ହେଲା।
ହ୍ୟାଲୋ, ଶୁଣ, ହ୍ୟାଲୋ, ହ୍ୟାଲୋ।